ଜିତିଛି ଦିଲ୍ଲୀର ଦିଲ୍। ଆରମ୍ଭ ହେଲା ଭୋଟ ଗଣତି। ଆଉ କିଛି ସମୟ ପରେ ଆସିବ ଟ୍ରେଣ୍ଡ। ଗଣତି ଆଗରୁ ପୂଜାର୍ଚ୍ଚନା କଲେ ଆପ୍ ଏବଂ ବିଜେପି। ଦିଲ୍ଲୀ ରେଜଲ୍ଟ ଉପରେ ସାରା ଦେଶର ନଜର।
ଦୁଇଦିନିଆ ଭାରତ ଗସ୍ତରେ ଆସିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚଳିତ ମାସ 24 ଓ 25ରେ ଟ୍ରମ୍ପ ଭାରତ ଆସିବା ନେଇ ହ୍ୱାଇଟ୍ ହାଉସ୍ର ସୂଚନା। ଦିଲ୍ଲୀ ଓ ଗୁଜରାଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କାର୍ଯ୍ୟକ୍ରମ।
ଅଣାୟତ୍ତ ହେଲାଣି କରୋନା ସଂକ୍ରମଣ। ଚୀନରେ ମୃତ୍ୟୁ ସଂଖ୍ୟା 1000 ଟପିଲା। ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 42,000। 24ଟି ଦେଶରେ 319 ଜଣଙ୍କଠାରେ କରୋନା ପଜିଟିଭ ଚିହ୍ନଟ।
ନିର୍ଭୟା ମାମଲା, ଦୋଷୀଙ୍କୁ ଭିନ୍ନ ଭିନ୍ନ ଫାଶୀ ଦେବା ମାମଲାର ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଆବେଦନ କରିଥିଲେ କେନ୍ଦ୍ର ସରକାର।
ରେଳ ବଜେଟ୍ରେ ଓଡ଼ିଶାକୁ ଅବହେଳା ନେଇ ଅସନ୍ତୋଷ। ଆଜି ରେଳମନ୍ତ୍ରୀଙ୍କୁ ଭେଟିବ ରେଲୱେ ସମ୍ପର୍କିତ ବିଧାନସଭା ଗୃହ କମିଟି। ଅନୁଦାନ ରାଶି ବଢ଼ାଇବା ସହ ନୂଆ ଲାଇନ୍ ନିର୍ମାଣ ପାଇଁ କରିବେ ଦାବି।
ଓଡ଼ିଶାରେ ବିମ୍ଷ୍ଟେକ୍ର ଦ୍ୱିତୀୟ ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ। ଐତିହ୍ୟ ତଥା ସାଂସ୍କୃତିକ ସ୍ଥଳକୁ ରକ୍ଷା କରିବା ଉପରେ ଗୁରୁତ୍ୱ। କୋଣାର୍କ ନିକଟ ରାମଚଣ୍ଡୀରେ ହେବ ମକ୍ ଡ୍ରିଲ୍।
ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ଶେଷ ଦିନିକିଆ। ପ୍ରଥମେ ବ୍ୟାଟିଂ କରୁଛି team India. Series clean sweep ଲକ୍ଷ୍ୟରେ କିୱି ଟିମ୍।